ନବୀନ କାହାକୁ ପଠାଇବେ ରାଜ୍ୟସଭା, ତାକୁ ନେଇ ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ନବୀନଙ୍କ ନିଷ୍ପତ୍ତି ହେବ ନାହିଁ ତ ବୁମେରାଂ? ଏଇଥିପାଇଁ ବୁମେରାଂ ହେବ ଯେ ଅନ୍ୟ ନେତାମାନେ କେମିତି ଗ୍ରହଣ କରିବେ? ବାହାର ଲୋକଙ୍କୁ ପଠାଇବେ କି ନବୀନ ପଟ୍ଟନାୟକ ରାଜ୍ୟସଭା? ନବୀନଙ୍କୁ ପ୍ରଶ୍ନ କରିବାର ଶକ୍ତି ସାମର୍ଥ୍ୟ ଏ ନେତାମାନଙ୍କ ପାଖରେ ଅଛି ତ? ଖାଲି ସେତିକି ନୁହେଁ, ରାଜ୍ୟସଭା ନିର୍ବାଚନ ପରେ ଅନ୍ୟ କାହା ସ୍ୱାର୍ଥକୁ ଦେଖିବେ ଏବଂ ବିଜେଡି ପାଖରେ ଯେଉଁ ଗୋଟିଏ ଆସନ ଅଛି, ଇଏ ସବୁ କଥା ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ନବୀନ କାହାକୁ ପଠାଇବେ ରାଜ୍ୟସଭା, ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ନବୀନଙ୍କ ନିଷ୍ପତ୍ତି ଆଗାମୀ ଦିନରେ ବୁମେରାଂ ହେବ ନାହିଁ କି? ବାହାର ଲୋକଙ୍କୁ ପଠାଇଲେ ନେତା କ'ଣ ସହିବେ କି? ଏକଥା ଚର୍ଚ୍ଚା ହେଉଛି। ନବୀନଙ୍କୁ ପ୍ରଶ୍ନ କରିବାର ଶକ୍ତି ରଖିଛନ୍ତି ତ ଇଏ ନେତାମାନେ, ଯେଉଁମାନେ ପ୍ରଶ୍ନ ଉଠାଇବା ପାଇଁ ଆଗଭର ହେଉଛନ୍ତି? ରାଜ୍ୟସଭା ନିର୍ବାଚନ ପୂର୍ବରୁ ନବୀନଙ୍କ ଇଏ ଗୋଟେ ଅଗ୍ନି ପରୀକ୍ଷା କୁହାଯାଉଛି।